ମୋବାଇଲ ପାଇଁ ମୋ ବସ୍ ଖାଲି, ସବୁ ଚେଷ୍ଟା ପରେ ବି ନିରାଶ ହେଲେ ଯୁବତୀ। ଏଭଳି କିଛି ଘଟଣା ଆଜି ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଥିଲା। ମୋବାଇଲ ପାଇଁ ମୋ ବସ୍ ଖାଲି ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଏମ୍ସରୁ କଟକ ଯାଉଥିବା 19 ନମ୍ବର ମୋ ବସ୍ରେ ଯୁବତୀଙ୍କ ମୋବାଇଲ ଲୁଟି ନେଇଥିଲେ ଲୁଟେରା। ପରେ ପୋଲିସକୁ ଯୋଗାଯୋଗ କରିଥିଲେ ସମ୍ପୃକ୍ତ ଯୁବତୀ। ଗାଡ଼ିଟିକୁ ରସୁଲଗଡ଼ରେ ଅଟକାଇଥିଲା ପୋଲିସ। ପୁରା ବସ୍ଟିକୁ ଖାଲି କରାଯାଇଥିଲା। ଏହା ସହିତ ଜଣ ଜଣ କରି ଲୋକଙ୍କୁ ମୋବାଇଲ ଚେକ୍ କରାଗଲା, ତଥାପି ମିଳିଲାନି ମୋବାଇଲ। ଏପରିକି ଯୁବତୀ ନିଜେ ମଧ୍ୟ ଖାଲି ବସ୍ ଭିତରକୁ ଯାଇ ମୋବାଇଲ ଖୋଜିଥିଲେ, ହେଲେ ସବୁ ଚେଷ୍ଟା ସତ୍ତ୍ୱେ ବି ମୋବାଇଲ ମିଳିଲା ନାହିଁ।
ଡ୍ୟୁଟିରୁ ହିଁ ଫେରୁଥିଲି।
ଲଗାତାର ଭାବରେ ମୋ ବସ୍ରେ
କସ୍ମେଟିକ୍ ବ୍ରାଣ୍ଡରେ ହିଁ କାମ କରୁଛି। ପାଣ୍ଟାଲୁନ, ଏଇ ପାଣ୍ଟାଲୁନ, ଶହୀଦନଗର ପାଣ୍ଟାଲୁନରେ। ଆଜ୍ଞା, ମୋ ଛୁଟି ହେଇଥିଲା, ଠିଆ ହେଇଥିଲି। ମୁଁ ସବୁଦିନ ବି ଏଇ 19 ବସ୍ରେ ଯାଏ। ମୁଁ ଅଟୋରେ ଯାଏ, ସେ ଆସେ ବୋଲି ପଳେଇ ଆସେ। କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ମୋ ବସ୍ରେ ଯିବିନି। ମୋ ଅଟୋ ଭଲ ତ ମୁଁ ଭଲ, ଆଉ ମୋ ବସ୍ରେ କେବେ ଆଉ ଚଢ଼ିବିନି।
ଆପଣ ଶୁଣୁଥିଲେ ଯାହାଙ୍କ ମୋବାଇଲ ଚୋରି ହୋଇଛି, ଅର୍ଥାତ୍ ତାଙ୍କ କହିବା କଥା ସେ ଆଉ ମୋ ବସ୍ରେ ଚଢ଼ିବେ ନାହିଁ, ଏଭଳି କ୍ଷୋଭର ସହିତ ସେ କହିଛନ୍ତି। ଏବଂ ଲଗାତାର ଭାବରେ ଆମେ ଦେଖୁଛେ ବିଗତ କିଛି ଦିନ ହେଲା ମୋ ବସ୍ରୁ ବିଭିନ୍ନ ଛକରେ ବିଭିନ୍ନ ସମୟରେ ଚୋରି ହେଉଛି ଏବଂ ଆଜି ପୁଣି ଏକ ସମାନ ଧରଣର ଘଟଣା ଘଟିଥିଲା। ଅର୍ଥାତ୍ 19 ନମ୍ବର ବସ୍ ଯେତେବେଳେ ଆସୁଥିଲା ସେ ସମୟରେ ଜଣେ ଯୁବତୀ ଚଢ଼ିଥିଲେ ଏବଂ ଯୁବତୀଙ୍କ ପାଖରୁ ମୋବାଇଲ ଗାୟବ ହୋଇଯାଇଥିଲା, ଅର୍ଥାତ୍ ଚୋରି ହୋଇଯାଇଥିଲା। ଏବଂ ତାପରେ ପୋଲିସକୁ ଖବର ଦେଇଥିଲେ ସମ୍ପୃକ୍ତ ଯୁବତୀ ଜଣଙ୍କ ଏବଂ ରସୁଲଗଡ଼ରେ ପୋଲିସ ପହଞ୍ଚିଥିଲା। ତନ୍ନ ତନ୍ନ କରି ମୋ ବସ୍କୁ ଯାଞ୍ଚ କରାଯାଇଥିଲା। ଏପରିକି ଦୀର୍ଘ ସମୟ ଧରି ସମସ୍ତ ଯାତ୍ରୀଙ୍କୁ ମଧ୍ୟ ଚେକ୍ କରାଯାଇଥିଲା, ଅର୍ଥାତ୍ କେଉଁ ଯାତ୍ରୀଙ୍କ ପକେଟରେ ରହିଛି କି ବା ବ୍ୟାଗ୍ରେ ରହିଛି କି ମୋବାଇଲ, ଏନେଇ ସମସ୍ତଙ୍କ ବା ଚେକିଂ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ମୋବାଇଲ ମିଳିନାହିଁ ଏବଂ ଯୁବତୀ ଜଣକ ନିରାଶ ହୋଇଛନ୍ତି। ଦୀର୍ଘ ସମୟ ଧରି ଏଭଳି ବା ସ୍ଥିତି ଉପୁଜିଥିଲା ଖାସ କରିକି ମୋ ବସ୍ରେ ଏବଂ ଲମ୍ବା ସମୟ ପାଇଁ ମୋ ବସ୍ ମଧ୍ୟ ଅଟକିଥିଲା ରସୁଲଗଡ଼ ଛକରେ ବା ଜଣେ ଜଣେ ଜଣ ଜଣ କରି ସମସ୍ତ ଯାତ୍ରୀ ତଳକୁ ଓହ୍ଲାଇଥିଲେ। ପୋଲିସ ସେମାନଙ୍କୁ ଚେକିଂ କରିଥିଲା, କାହା ପାଖରେ ମୋବାଇଲ ରହିଛି ସେ ନେଇ ଯାଞ୍ଚ କରାଯାଇଥିଲା, କିନ୍ତୁ ମୋବାଇଲ ମିଳିଲା ନାହିଁ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ଥିବା ବେଦାନ୍ତ ଆଲୁମିନା ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି ଆଦିବାସୀ। କଳାହାଣ୍ଡି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି 9 ଖଣ୍ଡ ଗାଁର ଲୋକେ। କାରଖାନା ସ୍ଥାପନ ହେବା ବେଳେ ବହୁ ଆଦିବାସୀ ପରିବାର ନିଜର ଜମି ଏବଂ ଘରଦ୍ୱାର ହରାଇଥିଲେ। ସେତେବେଳେ ଆଦିବାସୀଙ୍କୁ ଘରଦ୍ୱାର ଯୋଗାଇ ଦେବା ସହିତ ପରିବାରର ଜଣକୁ କମ୍ପାନୀରେ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ମିଳିଥିଲା। ହେଲେ ତାହା ଏବେ ବି ପୂରଣ ହୋଇନଥିବା ଜମିହରାମାନେ ଅଭିଯୋଗ କରିଛନ୍ତି। 11 ଦଫା ଦାବି ନେଇ ଜନ ଅଧିକାର ମଞ୍ଚ ଭବାନୀପାଟଣା କଲେଜ ଛକରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲା। ଏହି ବିକ୍ଷୋଭରେ ରଘୁନାଥପୁର, ବାତିରଲିମା, ଛତ୍ରପୁର ଭଳି 9ଟି ଗାଁର ବହୁ ଆଦିବାସୀ ପୁରୁଷ ଏବଂ ମହିଳା ସାମିଲ ହୋଇଥିଲେ। 2006ରେ ବେଦାନ୍ତର ରେଳଲାଇନ୍ ପାଇଁ ଜମି ହରାଇଥିବା ଲୋକଙ୍କୁ ବିସ୍ଥାପିତ ଘୋଷଣା କରାଯାଇନଥିଲା। ଜମି ବାବଦକୁ ଡିସମିଲ୍ ପିଛା ମାତ୍ର 1000 ଟଙ୍କା ଦେଇଥିବା ଅଭିଯୋଗ ହୋଇଛି। ଏହାଛଡ଼ା ପାରିପାର୍ଶ୍ୱିକ ଅଞ୍ଚଳ ବାତିଲିମା, ଛତ୍ରପୁର, ଚମ୍ପାଦେଇପୁର, ଲାଞ୍ଜିଗଡ଼, ତ୍ରିଲୋଚନପୁର, ବସନ୍ତପଡ଼ା, ଜଗନ୍ନାଥପୁର ଭଳି ପଞ୍ଚାୟତରେ ବିକାଶମୂଳକ କାମ ହୋଇନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମମାନଙ୍କୁ ଉଚିତ ମୂଲ୍ୟ ଦେବା କଥା, ସେ ଉଚିତ ମୂଲ୍ୟ ଦେଇନାହିଁ। ଆଉ ପିଲାମାନଙ୍କର ପାଠପଢ଼ା ପାଇଁ କହିଥିଲା ପ୍ରତିଶ୍ରୁତ, ବିସ୍ଥାପିତ ଯେଉଁମାନେ ହେଇଛୁ ସେମାନଙ୍କୁ ଆମମାନଙ୍କୁ ଘର ଦେବା କଥା, ଘର ଯାଇଥିବାରୁ ଉଚିତ ମୂଲ୍ୟ ମଧ୍ୟ ଦେଇନାହିଁ।
ଗର୍ଡିଓ 1 3 କୋଟି ଦିଆଯାଉ, ବିସ୍ଥାପିତ କରାଯାଉ, ଘର ଦିଆଯାଉ। ଯେତେ ଆମର ମୂଲ୍ୟବାନ ଗଛ ମୋର ଥିଲା ଆଜ୍ଞା, ମୋର ବାପାର ଥିଲା, ମୋର 52ଟା ଗଛ ମୂଲ୍ୟବାନ ଗଛ, ତାକୁ ପୁରା ଦମନ କରାଯାଇଛି।
ଯେଉଁ ଲାଞ୍ଜିଗଡ଼କୁ ବମ୍ବାଇ ସହର ଭଳି ହେବାର ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ ବମ୍ବାଇର ଖପର ଘରେ ଖପର ବି ନାଇଁ ନା। ଏଇଟା ତାଙ୍କର ପ୍ରତିଶ୍ରୁତି। ଆଜି ଯେନ୍ ଆମକୁ ଦେଖାଇଥିଲେ ଗୁଜୁରାଟ ମଡେଲ ଭଳିଆ ସୁନ୍ଦର ହେବ ଲାଞ୍ଜିଗଡ଼ ବୋଲି, ତାହା କୁଆଡ଼େ ଗଲା? ଆବାଜ ଉଠାଉଥିବା ଲୋକମାନଙ୍କୁ ବେଦାନ୍ତ କମ୍ପାନୀର ଗୁଣ୍ଡାମାନେ କାହାକୁ ଗାଡ଼ି ଚପେଇ ମାରି ଦେଉଛନ୍ତି, କାହାକୁ ରାସ୍ତାରେ ଗୁଣ୍ଡା ଲଗାଇ ମାରି ଦେଉଛନ୍ତି।
କଟକ ଏସ୍ସିବି ମେଡିକାଲରୁ ପିଲା ଚୋରି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଘଟଣା ଦିନ ଡ୍ୟୁଟିରେ ଥିବା ଜଣେ ସୁରକ୍ଷାକର୍ମୀଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ଏହା ସହିତ ସେଦିନ ଏସ୍ଏନ୍ସିୟୁରେ କାର୍ଯ୍ୟରତ ଥିବା 4 ଜଣ ନର୍ସଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ମେଡିକାଲ କର୍ମଚାରୀଙ୍କ ଅବହେଳା କଥା ଜଣାପଡ଼ିଛି, କିନ୍ତୁ ପିଲା ଚୋରି ମାମଲାରେ ସେମାନଙ୍କ ସମ୍ପୃକ୍ତି ନଥିବା କହିଛନ୍ତି ଏସ୍ସିବିର ପ୍ରଶାସନିକ ଅଧିକାରୀ। ଗତ ସୋମବାର ଅପରାହ୍ନରେ କଟକ ପ୍ରତାପନଗରୀ ବାସିନ୍ଦା ପତିପତ୍ନୀ ସୁଇଟି ରାଉତ ଏସ୍ଏନ୍ସିୟୁରେ ଭର୍ତ୍ତି ହୋଇଥିବା ଶିଶୁକନ୍ୟାକୁ ଚୋରି କରି ନେଇଥିଲେ। ଏହି ମାମଲାରେ ସୁଇଟି ରାଉତ ଏବଂ ବବଲୁ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଚାର୍ଜରେ ଥିଲା ସେ ସମୟରେ ଯୋଉ ସିକ୍ୟୁରିଟି, ସେ ସିକ୍ୟୁରିଟିର ତାର ନେଗ୍ଲିଜେନ୍ସ ପାଇଁକି ତାକୁ ଆମେ କାର୍ଯ୍ୟରୁ ଅନ୍ତର କରିଛୁ। ବାକି ଯୋଉ ସିଷ୍ଟର ମାନେ ଚାର୍ଜରେ ଥିଲେ, ସେମାନଙ୍କର ନେଗ୍ଲିଜେନ୍ସି ପାଇଁ ସେମାନଙ୍କୁ ଆମେ ସୋକଜ କରିଛୁ। ତାଙ୍କର ସୋକଜ ରିପ୍ଲାଏ ଆସିଲା ପରେ ଆମେ ଯାହା ଆବଶ୍ୟକତାକୁ ବିଚାରକୁ ନେଇକି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ନେଗ୍ଲିଜେନ୍ସି ଜଣାପଡୁଛି ନା ବାସ୍ତବିକ ଏଥିରେ ସମ୍ପୃକ୍ତି ଥିବାର କିଛି ସୁରାଗ ବି ପାଉଛନ୍ତି ଆପଣ?
ନା, ଏଇଟା କ୍ଲିୟର କେସ୍ ଅଫ୍ ନେଗ୍ଲିଜେନ୍ସି। ସମ୍ପୃକ୍ତିର କୌଣସି ସୁରାଗ ଥିଲା ପରି ଲାଗୁନି। ତ ସେଥିପାଇଁ ସେମାନଙ୍କ ଏଗନେଷ୍ଟରେ ଆମେ ଆକ୍ସନ ନେବୁ ଇମିଡିଏଟଲି ତାଙ୍କୁ ସୋକଜ ପାଇଲା ପରେ।
ଜଗତସିଂହପୁର ଜିଲ୍ଲାରେ ଟ୍ରକ୍ ଚାଳକଙ୍କୁ ହତ୍ୟା ଘଟଣାରେ 5 ଜଣଙ୍କୁ ଗିରଫ କଲା ଅଭୟଚାନ୍ଦପୁର ପୋଲିସ। ଟ୍ରକ୍ ଡ୍ରାଇଭରଙ୍କୁ ଭୂତୁମୁଣ୍ଡେଇ ପୋଲ ଉପରୁ ଠେଲି ଦେଇଥିଲେ 5 ଜଣ ଯୁବକ। ଅଗଷ୍ଟ 22ର ଏହି ହତ୍ୟା ଘଟଣାରେ ଗିରଫ ଅଭିଯୁକ୍ତମାନେ ହେଲେ ହୁକୁମ ସିଂ, ହରପାଲ ସିଂ, ଅମ୍ବାଜ ଖାଁ, ଯୋଗେଶ୍ୱର ବାରିକ ଏବଂ ଏସ୍କେ ବିଲାଲୁଦ୍ଦିନ। ଅଭିଯୁକ୍ତମାନେ ମୟୂରଭଞ୍ଜ ବୈଶିଙ୍ଗାର ଏକ ଢାବାରେ ଏକତ୍ର ହୋଇ ବୈଠକ କରିଥିବା ପୋଲିସ ଜାଣିବା ପାଇଁ ପାଇଛି। ଗୁଜରାଟର ଏକ ଟ୍ରକ୍ରୁ ଏମାନେ ଚୋରି କରିବା ପାଇଁ ଯୋଜନା କରିଥିଲେ। ଅଭିଯୁକ୍ତମାନେ ଟ୍ରକ୍ ଡ୍ରାଇଭର ସହଦେବକୁ ପ୍ରଚୁର ମଦ ପିଆଇବା ପରେ ଭୂତୁମୁଣ୍ଡେଇ ପୋଲ ଉପରୁ ମହାନଦୀକୁ ଠେଲି ଦେଇଥିଲେ। ଏହାପରେ ଟ୍ରକ୍ଟିକୁ ମୟୂରଭଞ୍ଜର ବୈଶିଙ୍ଗାକୁ ନେଇ ଯାଇଥିଲେ। ପୋଲିସ ଏହି ମାମଲାରେ ଅଧିକ ତଦନ୍ତ ଜାରି ରଖିଛି। ବାପା ଚାଲି ଯାଇଥିଲେ, ଏବେ ମା ବି ପର କରିଦେଲା। ବେସାହାରା ହୋଇଗଲେ ଦୁଇ ଭଉଣୀ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ଚାଳ ଛପର ଘରୁ ଗଳୁଛି ପାଣି। ରହିବେ କେମିତି, ଖାଇବେ କ'ଣ, କେତେଦିନ ଚଳାଇବେ ପାଖ ପଡ଼ୋଶୀ? ଭବିଷ୍ୟତ କଥା ଚିନ୍ତା କଲାବେଳକୁ ଚଉଦିଗ ଦିଶୁଛି ଅନ୍ଧାର। ଆଖିରୁ ଲୁହ ଶୁଖୁନି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ସାନଫପସି ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
10 ବର୍ଷ ତଳେ ହୃଦଘାତରେ ବାପା ଚାଲି ଯାଇଥିଲେ, ଆଉ ଏବେ ପର କରିଦେଲା ମା। ଦୁଇ ଝିଅ ଏବେ ଅନାଥ। କେମିତି ରହିବେ, କ'ଣ ଖାଇବେ, ଚିନ୍ତାରେ ଦୁଇ ଭଉଣୀ। ସାହି ପଡ଼ିଶା ପାଳି କରି ଖାଇବାକୁ ଦେଉଛନ୍ତି। ଭବିଷ୍ୟତ କଥା ଭାବିଲା ବେଳକୁ ଆଖିରେ ଆସିଯାଉଛି ଲୁହ। ସୁବର୍ଣ୍ଣପୁର ଜିଲ୍ଲା ହରଡ଼ଖୋଲ ପଞ୍ଚାୟତ ସାନଫବସି ଗାଁର ଦୁଇ ଅନାଥ ଭଉଣୀ ପ୍ରମିତା ଏବଂ ଅସ୍ମିତା ଏବେ ଅସହାୟ। ଏମାନଙ୍କ କାହାଣୀ ଶୁଣିଲେ କାହାର ବି ଆଖିରୁ ଲୁହ ଗଡ଼ି ପଡ଼ିବ।
ମୋର୍ ମା ବହୁତ ଦୁଃଖ କଷ୍ଟରେ ଆମକୁ ପାଠ ପଢ଼େଇଛେ, ଏଡ଼କି ହୁଡ଼କି କରିଛେ। ଇଭାଲ ମୋର୍ ମା ନାଇନ ବେଲେ ପଢ଼ବାର୍ ସବୁଗୁଡ଼ାକର ବହୁତ ଅସୁବିଧା ହଉଛେ। ପଡ଼ୋଶୀଙ୍କ ସାହାରାରେ ରହୁଛୁଁ ଆଉ ସରକାର ଆମକୁ କିଛି ସାହାଯ୍ୟ କଲେ ଟିକେ।
ଆମର୍ ପଢ଼ବାର୍ ବହୁତ ଅସୁବିଧା ହଉଛେ, ରହିବାର୍ ବି ଅସୁବିଧା ହଉଛେ। ଆମେ ଆମର୍ ପଡ଼ୋଶୀଙ୍କ ସାହାରାରେ ଚଲୁଛୁ। ସରକାର ଆମକୁ ସହଯୋଗ କରୁନ୍, ମୁଇଁ ନିବେଦନ କରୁଛି।
ବାପା ଚାଲିଗଲା ପରେ ମା ବାସନ୍ତୀଙ୍କ ଦେହ ଖରାପ ହେଲା। ଅର୍ଥାଭାବରୁ ସେ ନିଜର ଚିକିତ୍ସା କରାଇ ପାରିନଥିଲେ। 1.5 ଏକର ଜମିକୁ ବି ବନ୍ଧା ପକାଇ ଦେଇଥିଲେ ବାସନ୍ତୀ, ହେଲେ ରୋଗ ଭଲ ହୋଇନଥିଲା। ଗତ 12 ତାରିଖରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ବାସନ୍ତୀ। ଘରଦ୍ୱାର କହିଲେ ଏଇ ପୁରୁଣା ମାଟି ଘର, ତାହା ବି କେତେବେଳେ ଭାଙ୍ଗିଯିବ କହିହେବ ନାହିଁ। ପ୍ରମିତା ଚଳିତ ବର୍ଷ ସୋନପୁର କଲେଜରେ +2 ପଢୁଥିବା ବେଳେ ଅସ୍ମିତା ସୋନପୁର କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ରହି ନବମ ଶ୍ରେଣୀରେ ପଢୁଛନ୍ତି। ଏଭଳି ସ୍ଥିତିରେ ଆଗକୁ କେମିତି ପଢ଼ିବେ, କ'ଣ ଖାଇବେ, ସେ ନେଇ ଚିନ୍ତାରେ ଦୁଇ ଭଉଣୀ।
ତାକର ବାପା ଡେଥ୍ ହେଇଗଲେ, ଏବେ ତାକର ମାକେ ଦେଖିକରି ଚଲୁଥିଲେ, ସେମାନେ ବି ଡେଥ୍ ହେଇଗଲେ। ଇଛେନ୍ ସେମାନେ କେମିତି ଚଲବେ, କାଣା କରବେ ଯେ ସରକାର ଯଦି ତାହାକୁ କିଛି ସହଯୋଗ କରତେ, ସେମାନେ କିଛିଟା ଇଟା ହେତେ।
ଡେଥ୍ ସାର୍ଟିଫିକେଟ୍ ହେଇସାରିଲା ପରେ ତାଙ୍କୁ ଆମେ NFBSରୁ ଇମିଡ଼ିଏଟଲି 20,000 ଟଙ୍କା ସହାୟତା ଦେବୁ। ତା ଛାଡ଼ିକି ଆମେ OLM ତରଫରୁ ଆମେ କଥା ଲାଗିଛୁ ତାଙ୍କୁ ଆମର VRF ଯେଉଁଟା ରହିଛି ଭଲନରେବିଲିଟି ରିଡକ୍ସନ୍ ଫଣ୍ଡରୁ, ସେଥିରୁ ଆମେ ତାଙ୍କୁ 10,000 ଟଙ୍କା ସହାୟତା ଦିଆହେଉଛି। ତାକୁ ଛାଡ଼ିକରି ଆମେ ତାଙ୍କର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଯେହେତୁ ଥିଲା, ତ ତାଙ୍କୁ ସେଥିରୁ 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ ମିଳିବ।
ବାପା ମା ଚାଲିଯିବା ପରେ ସମ୍ପୂର୍ଣ୍ଣ ଏକା ହୋଇପଡ଼ିଛନ୍ତି ଦୁଇ ଭଉଣୀ। ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ପୌରପାଳିକାର ସଫେଇ କର୍ମଚାରୀ ଅଷ୍ଟମୀ ବକୁଲ ହତ୍ୟା ମାମଲାରେ ଜଣକୁ ଗିରଫ କରାଯାଇଛି। ଅଭିଯୁକ୍ତ ଗୁଲଟୁ ଓରଫ ବାଲେକ ତାଣ୍ଡିକୁ ଗିରଫ କରିଛି ଟାଉନ ପୋଲିସ। ଆଜି ଗୁଲଟୁକୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି।
ତାକୁ ଆମେ ଆଣିଥିଲୁ ଆମେ ସିନ୍ ରିକ୍ରିଏସନ୍ କରିବା ପାଇଁ। ତେବେ ସେ କେମିତି ଦେଖାଉଥିଲା ଯେ କ'ଣ କେମିତି ସେ ସାଇକେଲରେ ଆସିଲା ଟାଇମ୍ରେ ଆଉ କେଉଁ ହିସାବରେ ସେ ଏଇଠି ଲୁଚିକିରି ଥିଲା, ଛପିକିରି ଥିଲା, ଆଉ କେଉଁ ହିସାବରେ ସେ ତା'ର ତାକୁ ଆଟାକ୍ କଲା ଆଉ ତାକୁ ମାରିକିରି କେମିତି ସାଇଡ଼୍ ରାସ୍ତା ସାଇଡ଼୍କୁ ଫିଙ୍ଗି ଦେଇଥିଲା, ସେଇଟା ସେ ଡେମୋ ଦେଖାଉଥିଲା।
ଶାରଦୀୟ ଶକ୍ତି ପାର୍ବଣ ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ମଧ୍ୟ ଚଳଚଞ୍ଚଳ ପରିବେଶ। ପବିତ୍ର ଦୁର୍ଗୋତ୍ସବ ଅବସରରେ ବିରଜାଙ୍କ କ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ ରଥଯାତ୍ରା। ଗତ 26 ତାରିଖ ରଥ ପ୍ରତିଷ୍ଠା ପରେ ଆରମ୍ଭ ହୋଇଥିବା ମା ବିରଜାଙ୍କ ରଥଯାତ୍ରା ଆଜି ତୃତୀୟ ଦିନରେ ପହଞ୍ଚିଛି। ପ୍ରତିପଦାଠାରୁ ମହାନବମୀ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ମାଙ୍କ ଚଳନ୍ତି ପ୍ରତିମା ରଥରେ ବେଢ଼ା ପରିକ୍ରମା କରିବେ ଏବଂ ମା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ରଥରେ ଦର୍ଶନ ଦେବେ। ସେପଟେ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ମାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଚାଲିବ। ଏହି 9 ଦିନ ଧରି ମା ବିରଜାଙ୍କୁ ପ୍ରତ୍ୟେକ ଦିନ ବୈତରଣୀ ନଦୀ ଜଳରେ ସ୍ନାନ କରାଯିବାର ବିଧି ରହିଛି। ଅନ୍ୟପଟେ ମାଙ୍କ ରଥଯାତ୍ରାରେ ସାମିଲ ହେବା ସହିତ ସୁରୁଖୁରୁରେ ଦର୍ଶନ ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରଥଯାତ୍ରା ନିୟନ୍ତ୍ରଣ ପାଇଁ ମନ୍ଦିର ବେଢ଼ା ଚାରିପଟେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଦଶହରାରେ ମାଙ୍କ ନିକଟରେ ବଳି ପଡ଼ିଥାଏ। ହେଲେ ଏ ପରମ୍ପରାରେ ଏକ ନୂଆ ଧାରା ଯୋଡ଼ି ଦେଇଛନ୍ତି ବରଗଡ଼ ଜିଲ୍ଲାର ଶେଷ ସୀମାରେ ଥିବା ଲୁହୁରାଚାଟି ସାର୍ବଜନୀନ ଦୁର୍ଗାପୂଜା କମିଟି। ପଶୁବଳିକୁ ବିରୋଧ କରି ପୀଠରେ 23 ବର୍ଷ ଧରି ଚାଲିଛି ଜୁଗାର ଏବଂ କାକରା ଭୋଗ। ଏହା ହିଁ ହେଉଛି ଏ ମଣ୍ଡପର ବିଶେଷତ୍ୱ।
ବାଜୁଛି ତୁଲୁତୁଲି, ଶଙ୍ଖ, ଘଣ୍ଟ ଘଣ୍ଟା, ତା ସାଙ୍ଗକୁ ପଣ୍ଡିତଙ୍କର ମନ୍ତ୍ରପାଠ। ଶାରଦୀୟ ପାର୍ବଣରେ ଦଶହରାକୁ ନେଇ କମ୍ପୁଛି ଓଡ଼ିଶା ଛତିଶଗଡ଼ ସୀମାରେ ଥିବା ବରଗଡ଼ ଜିଲ୍ଲାର ସୋହେଲା ବ୍ଲକର ଲୁହୁରାଚଟି ଗାଁ। ବରଗଡ଼ ଜିଲ୍ଲାର ପୁରା ସୀମାନ୍ତ ଅଞ୍ଚଳର ଏ ଗାଁର ଦଶହରା ନିଆରା। ପାରମ୍ପରିକ ଶକ୍ତିପୀଠରେ ପଶୁ ବଳି ଦିଆଯାଏ, ହେଲେ ଏଠାରେ ପଶୁ ବଳିକୁ ବିରୋଧ କରାଯାଇଛି। 2 ଦଶନ୍ଧି ଧରି ଲୁହୁରାଚଟି ସାର୍ବଜନୀନ ଦୁର୍ଗାପୂଜା କମିଟି ମାଙ୍କୁ ଜୁଗାର ଓ କାକରା ଭୋଗ ଦେଇ ଆସୁଛି।
ଆଶାତୀତ ଭାବେ ମୁଁ ବହୁତ ସୌଭାଗ୍ୟବାନ ଯିଏକି ମୋର ଭାଇମାନେ, ଆମର ଗ୍ରାମବାସୀ ମୋତେ ଏଇ ସୁଯୋଗଟା ଦେଇଛନ୍ ଯେ ମାଆଙ୍କର ସେବା କରବାର୍ ଲାଗି, ଆଉ ମାଆଙ୍କର ଆଶୀର୍ବାଦ ବଳରେ ମୁଇଁ ଆଜି ବହୁତ କିଛି ପାଇଛେ।
ଏଠାରେ ଆମର ପଶୁ ବଳି ବିରୋଧ, କାକରା ଭୋଗ ପିଠା ହେସି, କୁଷ୍ମାଣ୍ଡ ବଲି ହେସି, ଜୁଗାର ବଲି ହେସି, ସପ୍ତଶତୀ ଚଣ୍ଡୀପାଠ ସକାଳୁ ଆରମ୍ଭ ହେସି।
ବଳି ଦେଲେ ରକ୍ତ ପାଇ ମା ଖୁସି ହେବେ। ଦେବୀ ପୀଠରେ ଥିବା ଏହି ଅନ୍ଧବିଶ୍ୱାସକୁ 2 ଦଶନ୍ଧି ହେଲା ଦୂରେଇ ଦେଇଛନ୍ତି ଗ୍ରାମବାସୀ। ଭାଇଚାରା, ଏକତା ଓ ସଦ୍ଭାବନାକୁ ଏଠାରେ ଗୁରୁତ୍ୱ ଦିଆଯାଇଛି। ଏବର୍ଷ ରାଜମହଲର ତୋରଣ ଏବଂ 15 ଫୁଟ ଉଚ୍ଚର ମାଙ୍କ ମୃଣ୍ମୟ ପ୍ରତିମା ଆକର୍ଷଣର କେନ୍ଦ୍ର ହେବ ବୋଲି କହିଛନ୍ତି କମିଟି ସଦସ୍ୟ।
ଦୀର୍ଘ 2 ବର୍ଷ ହେଲା ଲୁହୁରାଚଟିରେ ଲକଡାଉନର ଲାଗି ପୂଜା ହେଇ ନା ପାରୁଥେ, ବାକି ପୂଜା ହେଉଥିଲା, ବାକି ଯାତ୍ରା ହେଇ ନା ପାରୁଥେ। ବଟ୍ ଏଇ ବର୍ଷ ବହୁତ ବହୁତ ବଢ଼ିଆ ଯାତ୍ରା ହେଉଛି।
ଆମର ପୂଜାଟା ହେଲାନ 23 ବରଷ, ଯେନ୍ଟାକି ଆମର ଗାଁର ସହଯୋଗରେ, ସମଗ୍ର ଗୋଟେ ସହଯୋଗରେ ଆମର ଗାଁର ପୂଜା ହେଉଛି। ସବୁ ଗୋଟେ ଭାଇଚାରା ଏକ ହେଇକରି ଆମେ ଅଛୁ।
ଶାରଦୀୟ ଦଶହରା ସହିତ ରାମଲୀଳା ଓ ରାବଣ ପୋଡ଼ି ମଧ୍ୟ ଧୁମଧାମରେ କରିବାକୁ ଆଗେଇ ଚାଲିଛି ପ୍ରସ୍ତୁତି। ବରଗଡ଼ ଜିଲ୍ଲା ଲୁହୁରାଚଟି ଗାଁରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଗାପୂଜାରେ ଏଥର ଝଲସିବ କେନ୍ଦୁଝର ସହର। ଏଥର ସହରର ସର୍ବପୁରାତନ 5ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଜାକଜମକରେ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ଦର୍ଶକ। ଏହି ଅବସରରେ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଉ ଦିନ କେଇଟା ପରେ ଧରାବତରଣ କରିବେ ମା ଦୁର୍ଗା। ମାଙ୍କ ଆବାହନ ପାଇଁ କେନ୍ଦୁଝର ସହର ଏବେ ଚଳଚଞ୍ଚଳ ହୋଇଉଠିଛି। କେନ୍ଦୁଝର ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପୁରୁଣା ସହରର ଦୁର୍ଗାପୂଜା ଏବର୍ଷ 73 ବର୍ଷରେ ପଦାର୍ପଣ କରିଛି। ସେହିପରି 64 ବର୍ଷରେ ପଦାର୍ପଣ କରିଥିବା ଆଟପୁର ସାର୍ବଜନୀନ ଦୁର୍ଗାପୂଜାରେ ମାଙ୍କର ପୂଜାର୍ଚ୍ଚନା ରୀତିନୀତି ସହକାରେ କରାଯିବାକୁ ପ୍ରାଧାନ୍ୟ ଦିଆଯାଇଥିବା କହିଛନ୍ତି ଆୟୋଜକ।
କୋଭିଡ କଟକଣା ପାଇଁ 2 ବର୍ଷ ଟିକେ ମଝିରେ ବନ୍ଦ ରହିଥିଲା, ପୂଜା ହେଉଥିଲା କିନ୍ତୁ ଏତେ ଜାକଜମକରେ ହେଉନଥିଲା। କିନ୍ତୁ ଏବେ ଆମେ ଚିନ୍ତା କରୁଛୁ ପୁଣି ଏ ବର୍ଷଠୁ ଧୀରେ ଧୀରେ ୟାକୁ ଯେମିତି ପୂଜାକୁ ଜାକଜମକରେ କରିବୁ ଏବଂ ଲୋକମାନଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି।
64 ବର୍ଷ ଆମେ ହେଲାଣି ଆମର ଗଜେନ୍ଦ୍ର ଦେବ ଆମ ଆଟପୁର ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏଇ ଯେଉଁ ପୂଜା, ସେଥିରେ ଆମେ 64 ବର୍ଷ ହେଲାଣି କଲୁଣି। ତ ଜାକଜମକ ବୋଲି ଆମେ ବିଶେଷ ଭାବରେ ଆମେ ବିଶେଷ ଷ୍ଟ୍ରେସ୍ ଦେଉ ପୂଜା ଉପରେ।
1974 ମସିହାରୁ ଆରମ୍ଭ ହୋଇଥିବା ପୋଲିସ ରିଜର୍ଭ ପଡ଼ିଆର ସାର୍ବଜନୀନ ଦୁର୍ଗାପୂଜା 3 ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅତ୍ୟନ୍ତ ଜାକଜମକର ସହ ପାଳନ କରାଯିବ। ସମସ୍ତ ପୂଜା ମଣ୍ଡପର ତୋରଣ, ମୂର୍ତ୍ତି ଓ ମେଢ଼ ସାଜସଜ୍ଜା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମାତ୍ର ଦିନ କେଇଟା ପରେ ମା ଧରାବତରଣ କରିବାକୁ ଥିବାବେଳେ ମାଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ।
ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବା ପାଇଁ ସହରରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି।
ଏବେ ସରକାରଙ୍କର ନୀତି ନିୟମ କୋହଳ ହେବା ଫଳରେ ଦୁର୍ଗାପୂଜା ଯଥାବିଧି ବ୍ୟବସ୍ଥା ରୀତି ଅନୁସାରେ ଅନୁଷ୍ଠିତ ହେବାକୁ ଯାଉଅଛି। ତେଣୁକରି ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ଦୁର୍ଗାପୂଜାକୁ, ଦୁର୍ଗାପୂଜାକୁ ପାଳନ କରିବୁ।
ଆସନ୍ତା ଦୁର୍ଗାପୂଜା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛୁ। ଦେଖନ୍ତୁ, 2 ବର୍ଷ ପରେ ବିନା କଟକଣାରେ ଦୁର୍ଗାପୂଜା ହେଉଛି, ତ ଆମେ ଆଶା କରୁଛୁ ଟିକେ ଲୋକଙ୍କର ଭିଡ଼ ବି ଅଧିକ ରହିବ ଏବଂ ଲୋକ ଏନ୍ଥୁସିଆଜମ ଅଧିକ ରହିଥିବ। ସେଥିପାଇଁ ଆମେ 6 ପ୍ଲାଟୁନ ଫୋର୍ସ ଗୋଟେ ଡିପ୍ଲୟମେଣ୍ଟ ଚାର୍ଟ ପ୍ରିପେୟାର କରୁଛୁ। ସିନିୟର ଅଫିସରଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଯେମିତି ଶୃଙ୍ଖଳା ସହିତ ଦୁର୍ଗାପୂଜା ହେବ, ଯଥେଷ୍ଟ ଷ୍ଟେପ୍ ଆମେ ଗ୍ରହଣ କରୁଛୁ।
2 ବର୍ଷର କରୋନା କଟକଣା ପରେ କେନ୍ଦୁଝରରେ ଏବର୍ଷ ଜାକଜମକରେ ପାଳିତ ହେଉଛି ଦୁର୍ଗାପୂଜା। ମାଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାସ୍ଥ୍ୟ ବିଭାଗର ଅଜବ ନୀତି, ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ ଆକ୍ସନ, ପଦୋନ୍ନତି ବଦଳରେ କରିଦିଆଯିବ ବଦଳି। ସ୍ୱାସ୍ଥ୍ୟ ବିଭାଗର ଏଭଳି ଅଜବ ନୀତିର ଶିକାର ହୋଇଛନ୍ତି ଜଣେ ଦକ୍ଷ, ଅଭିଜ୍ଞ ତଥା ସଚୋଟ ଅଫିସର। ଦୁର୍ନୀତି ବିରୋଧରେ ମୁହଁ ଖୋଲିବାରୁ ଯାଜପୁର ସିଡିଏମ୍ଓ ବିରଞ୍ଚି ନାରାୟଣ ବାରିକଙ୍କୁ ଆକ୍ରୋଶମୂଳକ ଭାବରେ ବଦଳି କରିଦିଆଯାଇଛି କଳାହାଣ୍ଡି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଚାଲିଥିବା ଆଖିବୁଜା ଦୁର୍ନୀତି ବିରୋଧରେ ସ୍ୱର ଉଠାଇବାରୁ ତାଙ୍କୁ ବରଦାସ୍ତ କରିପାରିନାହାନ୍ତି ସ୍ୱାସ୍ଥ୍ୟ ବିଭାଗର ବଡ଼ ବଡ଼ିଆ ଅଧିକାରୀ। ପୁରସ୍କାର ବଦଳରେ ଦଣ୍ଡ, ସାଧୁ ଓ ସଚୋଟ ଅଧିକାରୀଙ୍କୁ ବଦଳି, ଦୁର୍ନୀତିକୁ ବିରୋଧ କରିବାରୁ ଆକ୍ସନ। ଯାଜପୁର ସିଡିଏମ୍ଓ ବିରଞ୍ଚି ନାରାୟଣ ବାରିକଙ୍କ କଳାହାଣ୍ଡି ବଦଳିକୁ ନେଇ ଉଠିଛି ଏଭଳି ପ୍ରଶ୍ନ। ହଠାତ୍ କାହିଁକି ବଦଳିଲେ ସିଡିଏମ୍ଓ? ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଚାଲିଥିବା ଦୁର୍ନୀତି ରାସ୍ତାରେ ହୋଇଥିଲେ କି କଣ୍ଟା? ବଦଳିକୁ ନେଇ ମୁହଁ ଖୋଲିଛନ୍ତି ସିଡିଏମ୍ଓ ଡାକ୍ତର ବିରଞ୍ଚି ନାରାୟଣ ବାରିକ। କହିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରା ଜିଲ୍ଲାରେ ଚାଲିଛି ବ୍ୟାପକ ଅନିୟମିତତା। ଏହାକୁ ବିରୋଧ କରିବାରୁ ତାଙ୍କୁ ବଦଳି କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ସମସ୍ତ ପ୍ରକାର ଟେଣ୍ଡର ଇ ମାର୍କେଟିଂ ଜରିଆରେ କରିବାର ନିୟମ ରହିଛି। ମାତ୍ର ଇ ଟେଣ୍ଡର ନ କରି ସ୍ଥାନୀୟ ଲୋକପ୍ରତିନିଧିଙ୍କ ସମ୍ପର୍କରେ ଥିବା କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଦିଆଯାଉଥିଲା କାର୍ଯ୍ୟାଦେଶ, ଯାହାକୁ ବିରୋଧ କରିବାରୁ ତାଙ୍କୁ କଳାହାଣ୍ଡିକୁ ବଦଳି କରାଯାଇଛି। ସରକାରଙ୍କ ଏଭଳି ନିଷ୍ପତ୍ତି ତାଙ୍କୁ ବ୍ୟଥିତ କରିଛି। ସ୍ୱେଚ୍ଛାକୃତ ଅବସର ପାଇଁ ସେ ବିଚାର କରୁଛନ୍ତି ବୋଲି କହିଛନ୍ତି।
ଆଉ ଏଠି ତ ମୁଁ ସିନ୍ସିୟରଲି କାମ କରୁଥିଲି, କ'ଣ ପାଇଁ ବଦଳି ହେଲା ମୁଁ ଜାଣିପାରୁନି। ମୁଁ ଭାବୁଛି ଯେଉଁ ଟେଣ୍ଡରଟା ଆମର କ୍ୟାନସେଲ୍ କରାହେଲା, ତା ପାଇଁ କେନ୍ଦ୍ରାପଡ଼ା ଆଉ କେଉଁଝର ଜିଲ୍ଲା ସହିତ କମ୍ପେୟାର କରି ଦେଖିଲା ବେଳକୁ ସେ ଟେଣ୍ଡରଟା ଅଧିକ ଥିଲା ରେଟ୍। ସେଥିପାଇଁ ଆମେ କଲେକ୍ଟରଙ୍କୁ ଜଣାଇଲା ପରେ କଲେକ୍ଟରଙ୍କ ଆପ୍ରୁଭାଲ୍ ହେଲା, ଏଇଟା କ୍ୟାନସେଲ୍ କରା। ଏ ଜିଲ୍ଲା ତ ମୋର, ମୁଁ ଏଠି ଜନ୍ମ ହୋଇଛି, ତଥାପି ଏଠି ମୁଁ କାମ କରିପାରୁନି, ମାନେ ଅନ୍ୟମାନେ ଯେଉଁମାନେ ଆସିବେ ଟିକେ ହୁସିଆର ହେଇ କାମ କରିବେ। ଆଉ
ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ଡିପିଏମ୍ ଚିନ୍ମୟ ବରାଳଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ନିର୍ମଳ ଯୋଜନାରେ ନିର୍ଦ୍ଦିଷ୍ଟ ସଂସ୍ଥାକୁ ହାଉସକିପିଂ ଦାୟିତ୍ୱ ଦେଇ ସରକାରୀ ଅର୍ଥ ଆତ୍ମସାତରେ ସହଯୋଗ କରୁଥିଲେ ପୂର୍ବତନ ଡିପିଏମ୍। ଜିଲ୍ଲାର ସମସ୍ତ ଚିକିତ୍ସାଳୟ ସଫେଇ ପାଇଁ ମାସିକ 25 ଲକ୍ଷ ଖର୍ଚ୍ଚ ହିସାବରେ ବାର୍ଷିକ 3 କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା। ଏହି ଖର୍ଚ୍ଚର ପୁରୁଣା ଏବଂ ବର୍ତ୍ତମାନର ହିସାବରେ ତାଳମେଳ ନାହିଁ। ପଡ଼ୋଶୀ କେନ୍ଦୁଝର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ତୁଳନାରେ ଯାଜପୁର ଜିଲ୍ଲାରେ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିଲା। ଏହି ଅନିୟମିତତାକୁ ପଦାକୁ ଆଣିଥିଲେ ସିଡିଏମ୍ଓ ବିରଞ୍ଚି ନାରାୟଣ ବାରିକ। ଦୁର୍ନୀତି ଧରାପଡ଼ିଯିବା ଭୟରେ ଡିପିଏମ୍ ଚିନ୍ମୟ ବରାଳ ଅସୁସ୍ଥତା ଦର୍ଶାଇ 45 ଦିନ ଛୁଟିରେ ରହିଥିଲେ। ବର୍ତ୍ତମାନ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ ବଡ଼ ଧରଣର ଦୁର୍ନୀତି ଚାଲିଥିବା ନେଇ ଯେଉଁ ସନ୍ଦେହ ହେଉଥିଲା, ତାହା ଆହୁରି ଦୃଢ଼ୀଭୂତ ହୋଇଛି। ସିଡିଏମ୍ଓଙ୍କୁ ଆକ୍ରୋଶମୂଳକ ଭାବରେ କଳାହାଣ୍ଡିକୁ ବଦଳି କରାଯାଇଛି ବୋଲି ଚର୍ଚ୍ଚା ହେଉଛି।
ସେ କୌଣସି ନିୟମ ବହିର୍ଭୂତ କାମ କରିନାହାନ୍ତି, ନମ୍ବର 1। ନମ୍ବର 2, ନିଷ୍ଠାବାନ, ସଚ୍ଚୋଟ, ନିସ୍ୱାର୍ଥପର ଭାବରେ କାମ କରୁଥିଲେ ଆଉ ଯେଉଁଟା ଠିକ୍ ସେଇଟା ସେ କରୁଥିଲେ। It was a surprise for all of us. ଆମ ପାଇଁ, ସମସ୍ତଙ୍କ ପାଇଁ ସରପ୍ରାଇଜ୍ ଥିଲା, ଯେଉଁ ଲୋକ ଭଲ କାମ କରୁଥିଲେ ହଠାତ୍ କେମିତି ତାଙ୍କ ଟ୍ରାନ୍ସଫର୍ ହେଇଗଲା।
ଜିଲ୍ଲାର ଅଧିବାସୀମାନେ ଆମେ ବ୍ଲାଇଣ୍ଡଲି ଭଲ ପାଉଥିଲୁ ଜଣେ ସିଡିଏମ୍କୁ ତାଙ୍କର କାର୍ଯ୍ୟଧାରାକୁ ନେଇକି, ଜଣେ ସଚ୍ଚୋଟ ଅଫିସର, ଏବଂ ମାନେ କେତେକ କ୍ଷେତ୍ରରେ ତାଙ୍କ ଉପରେ ଯେଉଁ ଚାପ ଆସେ ସେଟାକୁ ସେ ସ୍ୱାଭାବିକ ଢଙ୍ଗରେ ଏଡ଼େଇ ଦେଇକି ମାନେ ଯାହା ନ୍ୟାୟୋଚିତ କାର୍ଯ୍ୟ ତାହା କରୁଥିଲେ। କିନ୍ତୁ ହଠାତ୍ ତାଙ୍କର ଏଇ ଯେଉଁ ଆକ୍ରୋଶମୂଳକ ଭାବେ ବଦଳି, ଏଟାକୁ ଆମେ ଜିଲ୍ଲାବାସୀ ଭଲରେ ଗ୍ରହଣ କରିପାରୁନୁ।
ନିର୍ମଳ ଯୋଜନାରେ ଆର୍ଥିକ ହେରଫେର ହୋଇଥିବା ସାମ୍ନାକୁ ଆସିବା ପରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଅଫଲାଇନ୍ ଟେଣ୍ଡର ବାତିଲ କରି ଜିଏମ୍ ଜରିଆରେ ଟେଣ୍ଡର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏନେଇ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ତାହା ସମ୍ଭବ ହୋଇପାରି ନାହିଁ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।